ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମଝିରେ ଟିକେ ଦେହ ଫେହ ଖରାପ ହେଇଯାଇଥିଲା, ବଟ୍ ଆପଣମାନଙ୍କଠୁ କ୍ଷମା ମାଗି ଚାହୁଁଛି ଏ ଭିଡ଼ିଓ ଆରମ୍ଭ କରିବା ବେଳୁ ଏଇଥିପାଇଁ ଯେ ମୁଁ ବହୁତ ଦିନ ହେଲାଣି ଓଡ଼ିଆ ଚ୍ୟାନେଲରେ ଆକ୍ଟିଭ୍ ନଥିଲି। ଆପଣମାନେ ଯେମିତି ଜାଣିଛନ୍ତି ଯେ ମୋର ଆଉ ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ହିନ୍ଦୀ ଚ୍ୟାନେଲ୍ ଅଛି ଏବଂ ଗୋଟେ କିଚେନ୍ ଚ୍ୟାନେଲ୍ ଅଛି ସେପାରେଟଲି। ଆପଣମାନେ ଯଦି ସେ ଦୁଇଟା ଯାକ ଚ୍ୟାନେଲରେ ମୋର କ'ଣ କଣ୍ଟେଣ୍ଟ ଏବଂ ମୁଁ କ'ଣ କରୁଛି ସେ ଚ୍ୟାନେଲରେ ଜାଣିବାକୁ ଚାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଏଇ ଭିଡ଼ିଓର ତଳେ ଦେଇଦେବି। ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଚ୍ୟାନେଲ୍। ସୋ ଆଜି ବହୁତ ଦିନ ପରେ ଭାବିଲି ଯେ ନା, ମୁଁ ବହୁତ ନେଗ୍ଲେକ୍ଟ କରୁଛି ମୋର ଓଡ଼ିଆ ଚ୍ୟାନେଲକୁ, ଯାହାକୁ ମୁଁ ଏତେ ଭଲ ପାଇକି ଷ୍ଟାର୍ଟ କରିଥିଲି ବହୁତ ଆନ୍ତରିକତା ସହିତ, ବହୁତ ଖୁସିର ସହିତ। ସମୟର ଅଭାବ ହେଉଛି, କ'ଣ କରିବି, ଏତେ ଗୁଡ଼ିଏ ଜିନିଷ ମ୍ୟାନେଜ୍ କରିବାକୁ ମୋତେ ଟିକେ ଅସୁବିଧା ହେଉଛି। ଆପଣମାନେ ଜାଣିଛନ୍ତି ଯେ ମୋର ଗୋଟେ ଇନ୍ ହାଉସ୍ କିଚେନ୍ ଚାଲିଛି, ମଝିରେ ଘରର ଟିକେ କାମ ହେଉଥିଲା। ମୁଁ ଆପଣମାନଙ୍କ ସହିତ ୟା ପରେ ବ୍ଲଗ୍ରେ ସେସବୁ ବା ଭିଡ଼ିଓରେ ସେସବୁ ସେୟାର କରିବି, କ'ଣ ହେଉଥିଲା, କ'ଣ ସବୁ ଚେଞ୍ଜେସ୍ କରିଛି, କେମିତି କ'ଣ ସବୁ ହେଇଛି, ସବୁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ମାନେ ମୋତେ କ୍ଷମା କରିଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ, ଆଜି ଗୋଟେ ନୂଆ ମାନେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରୁଛି ଏତେ ଦିନ ପରେ। ସୋ ଆପଣମାନଙ୍କର ଯେଉଁ ଭଲ ପାଇବା, ସେଟା ମୋତେ ମୋଟିଭେସନ୍ ସବୁବେଳେ ଦେବ କରିବା ପାଇଁ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ହିନ୍ଦୀ ଚ୍ୟାନେଲକୁ ଇମ୍ପୋର୍ଟାନ୍ସ ଦେଇକରି ଏଇଟାକୁ କାହିଁକି ନେଗ୍ଲେକ୍ଟ କରୁଛି। ଆକ୍ଚୁଆଲି ହିନ୍ଦୀ ଚ୍ୟାନେଲରେ ମୋର ସବସ୍କ୍ରାଇବର ବେସ୍ ଅଧିକା ଏବଂ ସେ ଚ୍ୟାନେଲକୁ ମୁଁ ଏ ଚ୍ୟାନେଲର ଆଗରୁ ଆରମ୍ଭ କରିଥିଲି। ତା ମାନେ ନୁହଁ ଯେ ମୁଁ ଓଡ଼ିଆ ଚ୍ୟାନେଲକୁ ଭଲ ପାଏନି ବା ଓଡ଼ିଆ ଚ୍ୟାନେଲ ପ୍ରତି ମୋର କୌଣସି ଦାୟିତ୍ୱ ନାହିଁ। ଡେଫିନେଟଲି ଅଛି। ସେଥିପାଇଁ ତ ମୁଁ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କ ପାଖରେ ମାନେ ଏଇ ଡିସକ୍ଲେମର କରିଦେଲି ଯେ ମୁଁ ବହୁତ ଦୁଃଖିତ ଯେ ମୁଁ ମଝିରେ ବହୁତ ଗୋଟେ ଲଙ୍ଗ୍ ଟାଇମ୍ ପାଇଁ ଡିସକଣ୍ଟିନ୍ୟୁ କରିଥିଲି। ଏବେ ଆଉ ହେବନି। ମୁଁ ଏବେ କିନ୍ତୁ ବେଶୀ ଦେଇପାରିବିନି। ତିନିଟା ଚ୍ୟାନେଲରେ ଯେହେତୁ କାମ କରିବାକୁ ପଡ଼ୁଛି, ମୁଁ ସପ୍ତାହରେ ଗୋଟେ ବା ଯୋଡ଼େ, ସପ୍ତାହରେ ଦୁଇଟା ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରିବି। ଆପଣମାନେ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓରେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ସୋ that ମୁଁ ଆକର୍ଡ଼ିଂଲି କରିବି। ସୋ ଆପଣମାନଙ୍କୁ ବିଲେଟେଡ଼ ହାପି ଜନ୍ମାଷ୍ଟମୀ। ଆମ ଓଡ଼ିଶାରେ, ଓଡ଼ିଶା ବାହାରେ ସମସ୍ତେ ଆମେ ଗତକାଲି ଜନ୍ମାଷ୍ଟମୀ ପାଳନ କରିଥିଲେ। ସୋ ସେଥିପାଇଁ ମୁଁ ଆକ୍ଚୁଆଲି କାଲିର ଯେଉଁ ପୂଜା ମୁଁ ଘରେ କରିଥିଲି, ମୁଁ ବି ଏଠି ବାଙ୍ଗାଲୋରରେ ଜନ୍ମାଷ୍ଟମୀ ପୂଜା କରିଥିଲି। ମୁଁ ସବୁ ବର୍ଷ କରେ। ମୁଁ ଟ୍ରାଏ କରେ ଯେ ମୁଁ ଯେତିକି କରିପାରିବି ଭକ୍ତି ସହକାରେ, ଶ୍ରଦ୍ଧା ସହକାରେ ସେ କାମ କରିବା ପାଇଁ। ମୁଁ ହୁଏତ ସବୁ ନୀତି ନିୟମ ଠିକ୍ ଭାବରେ ମାନି ପାରେନି, ବଟ୍ ମୋର ଆନ୍ତରିକତା ସହକାରେ ଏବଂ ଭକ୍ତି ଶ୍ରଦ୍ଧା ଅନୁସାରେ ମୁଁ ଯେତିକି ପାରେ ସେତିକି ପୂଜା କରେ। ସୋ ଆପଣମାନେ ଜଜ୍ କରିବେନି ବୋଲି ମୋର ଆଶା ଆଉ ବିଶ୍ୱାସ। କିନ୍ତୁ ମୁଁ ପୂଜା କରିଛି, ତାର କିଛି କିଛି କ୍ଲିପ୍ ମୁଁ ରଖିଛି। ମୁଁ ସେଇ ପୂଜା କେମିତି କଲି, କାଲିର ସକାଳ ପ୍ରିପାରେସନ୍ରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ଆଜି ସେୟାର କରିବି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟା, ମୋର ଜନ୍ମାଷ୍ଟମୀ ଭିଡ଼ିଓ, ବହୁତ ଭଲ ଲାଗିବ। ଆପଣମାନେ ଜାଣିଛନ୍ତି ଯେ ବାଙ୍ଗାଲୋରରେ ଆକ୍ଚୁଆଲି ଆମର ଓଡ଼ିଶାରେ ଯାହା ଯାହା ସବୁ ଜିନିଷ ମିଳିଯାଏ ଅତି ସହଜରେ, ବାଙ୍ଗାଲୋରରେ ସେସବୁ କରିବା ପାଇଁ ଟିକେ କଷ୍ଟ କରିବାକୁ ପଡ଼େ। ସବୁ ମିଳେ, କିନ୍ତୁ ଟିକେ ଯାଇକିରି ଦୂରକୁ ସେସବୁ ଜିନିଷ ସଂଗ୍ରହ କରିବାକୁ ପଡ଼େ। ବଟ୍ ନେଭରଦିଲେସ୍ ଆମର ସେଇଟାରେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଇଚ୍ଛା ଥିଲେ ସବୁ ଜିନିଷ କରିହୁଏ, ଆପଣମାନେ ଯେମିତି ଜାଣିଛନ୍ତି। ସୋ ମୁଁ ଚେଷ୍ଟା କରିଛି ଯେ ମୁଁ ବାଙ୍ଗାଲୋରରେ ରହିଲେ ବି ମୁଁ ଯାହା ଯାହା ମୋତେ ଭଲ ଲାଗେ, ଯାହା ଯାହା ଜିନିଷ ଆମେ ସବୁ ଘରୁ ଶିଖିଛେ ବା ଘରୁ ଜାଣିଛେ, ସେଗୁଡ଼ାକୁ ରିଅଲ୍ ଲାଇଫ୍ରେ ଆମର ଏଠି ଯେଉଁଠି ବି ଆମେ ରହୁଛେ ସେଠି ଯେତିକି ପାରିବା ସେତିକି କରିବା ପାଇଁ। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଜନ୍ମାଷ୍ଟମୀରେ ମୁଁ କ'ଣ କ'ଣ ସବୁ କରିଥିଲି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିବ ଯଦି ଡେଫିନେଟଲି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଣ୍ଡ ଯେଉଁ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଏକଦମ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟ ମୋତେ ମୋଟିଭେସନ୍ ଯୋଗାଇବ। ଆଉ ଆପଣ ଜନ୍ମାଷ୍ଟମୀ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଭିଡ଼ିଓ ପୁଣି 2-3 ଦିନ ଭିତରେ ମୁଁ ନେଇକରି ଆସିବି। ଆଉ ସେଇଟା ହେବ ମୋ ଘରର କ'ଣ ସବୁ କାମ ମୁଁ କରିଛି ଏବଂ ଘରର ଲୁକ୍ କେମିତି ଟିକେ ଚେଞ୍ଜ ହେଇଛି ଆପଣମାନଙ୍କ ପାଖ। ମୁଁ ତ ମୋର ଓଡ଼ିଆ ଚ୍ୟାନେଲରେ ଅଲମୋଷ୍ଟ 36, 37 ଭିଡ଼ିଓଜ୍ ଅଛି। ଯେଉଁମାନେ ସବୁ ମୋର ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ସେଇ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଆଉ ମୋର ଇଣ୍ଟ୍ରୋ ଭିଡ଼ିଓର ଲିଙ୍କ୍ ବି ମୁଁ ତଳେ ଦେଇଦେବି। ସୋ ଆପଣମାନେ ମୋ ବିଷୟରେ ଜାଣିବାକୁ ଚାହୁଁଥିଲେ ମୋ ଇଣ୍ଟ୍ରୋ ଭିଡ଼ିଓକୁ ଫଲୋ କରନ୍ତୁ। ଆଉ ଚାଲନ୍ତୁ ତାହେଲେ ଦେଖିବା ଭିଡ଼ିଓ। ଆପଣମାନଙ୍କ ସହିତ ପୁଣି ମିଶିବି, ପୁଣି ଆସିକି ଦେଖା କରିବି ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ।
ସହିତ। ସେତେବେଳେ ପର୍ଯ୍ୟନ୍ତ tata, bye and love you all. Hello friends, happy Janmashtami. ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ମୁଁ ଆସିଛି ମୋ ବାଳଗୋପାଳଙ୍କର ଅଭିଷେକ ପାଇଁ। ଗୋଟେ ପିତ୍ତଳ ପାତ୍ରରେ ନେଇଛି ବାଳଗୋପାଳଙ୍କୁ ଏବଂ ଗୋଟେ ପାତ୍ରରେ ନେଇଛି ତାଙ୍କର ଅଭିଷେକ ପାଇଁ ପାଣି ଆଣ୍ଡ ନେଇଛି ଶଙ୍ଖ। ମୁଁ ଏଇଭଳି ଭାବରେ ଠାକୁରଙ୍କୁ ଅଭିଷେକ କରିବି। ସୋ ପ୍ରତ୍ୟେକ ଲୋକଙ୍କର କରିବାର ତରିକା ଅଲଗା ଅଲଗା ହେଇଥାଏ। ମୁଁ ଠାକୁରଙ୍କୁ ଏଇଭଳି ଭାବରେ ଅଭିଷେକ କରୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଠାକୁରଙ୍କୁ ଲେମ୍ବୁ ଦେଇକରି କ୍ଲିନ୍ କରୁଛି। ଠାକୁରଙ୍କୁ ପରିଷ୍କାର କରିବା ପରେ ପୁଣି ମୁଁ ପାଣି ନେଇକରି ଠାକୁରଙ୍କୁ ଉପରେ ଢାଳିବି ଏବଂ ଏଇଟା କରିବା ପରେ ମୁଁ ଠାକୁରଙ୍କର ସ୍ନାନ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଗୋଟେ ସୁଗନ୍ଧିତ କପଡ଼ାରେ ଠାକୁରଙ୍କୁ ପୋଛିବି। ପୋଛିକିରି ତାପରେ ଠାକୁରଙ୍କ ଶୃଙ୍ଗାର କରିବି। ସୋ ଦେଖନ୍ତୁ, ଲେମ୍ବୁ କାହିଁକି ୟୁଜ୍ କରୁଛି ଆପଣମାନେ ଭାବିଥିବେ, କାରଣ ଇଏ ପିତ୍ତଳର ମୂର୍ତ୍ତି। ଠାକୁରଙ୍କୁ ଗାଧୋଇଲା ବେଳେ ଲେମ୍ବୁରେ ଯେଉଁ ଲେମ୍ବୁ ୟୁଜ୍ କଲେ କ'ଣ ହୁଏ ନା, ପୁରା ଯାହା ବି ଡଷ୍ଟ ଲାଗିକି ଥାଏ ପୁରା କ୍ଲିନ୍ ହେଇଯାଏ। କାରଣ ଲେମ୍ବୁ ହେଉଛି ଆମର ସାଇଟ୍ରିକ୍ ଏସିଡ଼୍, ସିଏ ପିତ୍ତଳ ସହିତ ରିଆକ୍ଟ କରିକିରି ମଇଳା ଗୁଡ଼ାକ ମାନେ ସବୁ ସେପାରେଟ୍ କରିଦିଏ। ଦେଖନ୍ତୁ, ମୁଁ ଠାକୁରଙ୍କୁ ଆଉ ଥରେ ଶଙ୍ଖରେ ପାଣି ନେଇକରି ଅଭିଷେକ କରୁଛି। ଏ ସମୟରେ ମନରେ ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା ଆସୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ନୀତି ନିୟମକୁ ମୁଁ ଏତେ ଅକ୍ଷରେ ଅକ୍ଷରେ ପାଳନ କରିପାରୁନି, ମୁଁ କ୍ଷମା ପ୍ରାର୍ଥନା କରୁଛି ସେଥିପାଇଁ। ଏବେ ମୁଁ ବାଳଗୋପାଳଙ୍କର ଶୃଙ୍ଗାର କରିଦେଲି। ଆପଣମାନେ ଦେଖନ୍ତୁ, ମୁଁ ତାଙ୍କର ମୁକୁଟ ତାଙ୍କୁ ଲଗେଇଦେଲି। ଆଉ ଇଏ ହେଉଛି ମୋର ଠାକୁରଙ୍କର ହାର ଏବଂ ମୋ ଠାକୁରଙ୍କର ବଂଶୀ। ଠାକୁରଙ୍କର ଏଇ ଯେଉଁ ଜିନିଷପତ୍ର ମୁଁ ରବିବାର ଦିନ ଯାଇକରି ପାଖରେ ମାର୍କେଟରୁ କିଣିକିରି ଆଣିଥିଲି। ଠାକୁରଙ୍କ କପଡ଼ା ବି ମୁଁ ସେଇଠୁ କିଣିକିରି ଆଣିଥିଲି, ସବୁକିଛି ମ୍ୟାଚିଂ କରିକିରି ଆଣିଥିଲି। ବହୁତ ଖୁସି ଲାଗେ ଯଦି ଆମେମାନେ ଯେତେବେଳେ ଠାକୁରଙ୍କୁ ଶୃଙ୍ଗାର କରୁ, ଗୋଟେ ବହୁତ ଭକ୍ତିଭାବ ମନ ଭିତରେ ଆସେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବାଳଗୋପାଳ। ଇଏ ଆକ୍ଚୁଆଲି ଲଡ଼ୁ ଧରିଛନ୍ତି, ଲଡ଼ୁ ଗୋପାଳ ବି ଆମେ କହିପାରିବା। ଏବେ ମୁଁ ଏଇ ଯେଉଁ ଦେଖିପାରୁଛନ୍ତି ଝୁଲା, ଏଇ ଝୁଲାଟା ବି ମୁଁ ମାର୍କେଟରୁ କିଣିକିରି ଆଣିଥିଲି ଠାକୁରଙ୍କୁ ମୋର ବସେଇବା ପାଇଁ। ଶୃଙ୍ଗାର କରିବା ପରେ ମୁଁ ଠାକୁରଙ୍କୁ ସ୍ଥାପନା କରିଦେଲି ଦୋଳିରେ। ଦୋଳିକୁ ବର୍ତ୍ତମାନ ଝୁଲେଇବା ଏବଂ ଦେଖେ ଠାକୁରଙ୍କୁ ଝୁଲାରେ ଝୁଲା ଯାଏ ନା, ତେଣୁ ମୁଁ ଦୋଳି ଝୁଲେଇକିରି ଠାକୁରଙ୍କୁ ଇଏ କରୁଛି। କେମିତି ଲାଗୁଛି ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ମୋତେ କହିବେ, କାରଣ ମୁଁ ମୋ ଦ୍ୱାରା ଯେତିକି ହେଇପାରିବ ସେତିକି କରିବା ପାଇଁ ସବୁବେଳେ ମାନେ ଚେଷ୍ଟା କରିଛି, ଆପ୍ରାଣ ଉଦ୍ୟମ କରିଛି, ଭକ୍ତି ସହକାରେ ନିଷ୍ଠା ସହକାରେ ପାଳନ କରିବା ପାଇଁ ଚେଷ୍ଟା କରୁଛି। ବାକି ସବୁ ଜିନିଷ ମୋ ହାତରେ ମାନେ କେତେ ଦୂର ହେଇପାରିବ, କେତେ ଦୂର ହେଇପାରିବନି, ମୁଁ ନିଜେ ବି ଜାଣିନି। କାରଣ ବାଙ୍ଗାଲୋରରେ ସବୁ ଜିନିଷ ଏମିତି ପାଖାପାଖିରେ ମିଳେନି। ସବୁ ମିଳେ କିନ୍ତୁ ଟିକେ ଦୂରକୁ ଯିବାକୁ ପଡ଼େ, ସେଥିପାଇଁ ଆଗରୁ ପ୍ଲାନିଂ କରିବାକୁ ପଡ଼େ। ସୋ ସେଥିପାଇଁ ଏସବୁ ଜିନିଷ ଆସବାବପତ୍ର ଠାକୁରଙ୍କ ପାଇଁ ପୂଜାର ମୁଁ ଗୋଟେ ଦିନ ପୂର୍ବରୁ ଯାଇକରି ସବୁ ଅର୍ଗାନାଇଜ୍ କରିକିରି କିଣିକିରି ଆଣିଥିଲି। ମୋତେ ନିଜକୁ ଠାକୁରଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ମାନେ ଦେଖାଯାଉଛନ୍ତି ମୋ ବାଳଗୋପାଳ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଫୁଲରେ ବାଳଗୋପାଳଙ୍କୁ ସଜେଇଦେଲି। ବେଶୀ ଫୁଲ ତ ମୋତେ ମିଳିଲାନି, କିନ୍ତୁ ଯେତିକି ମିଳିଲା ସେଥିରେ ମୁଁ ଠାକୁରଙ୍କ ଆସନ ସଜେଇଛି।
କେମିତି ଲାଗୁଛି ମୋର ଫ୍ଲାୱାର ଡେକୋରେସନ୍, ମୋତେ ଡେଫିନେଟଲି ଜଣେଇବେ। ଆପଣମାନେ କେମିତି ଡେକୋରେସନ୍ କରିଛନ୍ତି ଘରେ, କେମିତି ପୂଜା କରୁଛନ୍ତି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ। ଆମ ଘରେ ଠାକୁରଙ୍କୁ ମିଠା ଏବଂ ଫଳ ପୂଜା କରାଯାଏ ଆଉ ଲଡ଼ୁ। ରାଶି ଲଡ଼ୁ ମୁଁ ପାଇଲିନି, ସେଥିପାଇଁ ମୁଁ ରାଶି ଲଡ଼ୁ ପୂଜାରେ ଦେଇପାରିନି। ମୁଁ ଦେଇଛି ଆଉ ବାକି ଯାହା ଯାହା ସବୁ ମୋତେ ମିଳିଲା, ଯେଉଁ ମିଠା ଏବଂ ଫଳ ଦେଇକରି ମୁଁ ଠାକୁରଙ୍କୁ ପ୍ରସାଦ ଅର୍ପଣ କରୁଛି। ଆଉ ମୋତେ ଆକ୍ଚୁଆଲି କିଛି ବି ପୂଜାର ବିଧିବିଧାନ ଜଣା ନାହିଁ। ମୁଁ ନର୍ମାଲି ଯେତିକି ମୋ ମନକୁ ଆସେ ସେତିକି ହିଁ କରେ। ତ ଏଠି ବି ସେଇ ଜିନିଷ କରିଛି। ଧୂପ ଦୀପ ଦେଇ ଠାକୁରଙ୍କୁ ଆବାହନ କରିଛି ଆଉ ଶ୍ରଦ୍ଧାର ସହିତ ଯାହା ମୋ ହାତରେ ହେଇପାରିଲା ସେ ପ୍ରସାଦ ଠାକୁରଙ୍କୁ ଚଢ଼େଇଛି। ସୋ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ପ୍ଲିଜ୍ ଜଜ୍ କରିବେନି, କାରଣ ମୁଁ ଏଠି କିଛି ବି, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ମୁଁ ଆକ୍ଚୁଆଲି ନୀତି ନିୟମ କିଛି ଜାଣିନି। आरती कुंज बिहारी की, हे गिरिधर कृष्ण मुरारी की। आरती कुंज बिहारी की, हे गिरिधर कृष्ण मुरारी की। आरती कुंज बिहारी की, हे गिरिधर कृष्ण मुरारी की। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ବର୍ତ୍ତମାନ ମୋର ପୂଜା ସରିଲା, ମୁଁ ଠାକୁରଙ୍କୁ ପ୍ରଣାମ କରିବି। ବହୁତ ମନକୁ ଶାନ୍ତି ମିଳିଲା ଆଜି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆଜିର ମୋର ଗେଟଅପ୍ ଆପଣଙ୍କୁ କେମିତି ଲାଗିଲା ମୋତେ ଡେଫିନେଟଲି କହିବେ। ଶାଢ଼ୀ ପିନ୍ଧିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ଏକଦମ ଟାଇମ୍ ହେଲାନି ଶାଢ଼ୀ ପିନ୍ଧିବା ପାଇଁ। ସୋ ଏଇ ଡ୍ରେସ୍ ପିନ୍ଧିକିରି ଠାକୁରଙ୍କୁ ପୂଜା କରିଦେଲି। କିନ୍ତୁ ନିଜକୁ ଟିକେ ସଜେଇବା ପାଇଁ, ନିଜକୁ ଟିକେ ପୂଜା ଆଗରୁ ନିଜକୁ ଟିକେ ଭଲ ଭାବରେ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ, କାରଣ ପୂଜା କରିବା ପାଇଁ ଗୋଟେ ବହୁତ ଉତ୍କଣ୍ଠା ଥାଏ। ସୋ ବହୁତ ଭଲ ଲାଗେ ଟିକେ ମାନେ ସଜେଇକିରି ପୂଜା କରିବା ପାଇଁ, ଠାକୁରଙ୍କୁ ବି ସଜେଇବା ପାଇଁ ଏବଂ ନିଜକୁ ବି ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ। ସୋ ମୁଁ ଏଠି ସବୁ ମାନେ ଦିଆ, ଧୂପ, ଦୀପ ସବୁକିଛି ମାନେ ଠାକୁରଙ୍କୁ ଦେଖେଇ ପୂଜା କରିଛି। ଠାକୁରଙ୍କୁ ଆକ୍ଚୁଆଲି ଠାକୁରଙ୍କ ମନ୍ଦିର ପାଖରେ ମୁଁ କରିପାରିନି ପୂଜା, କାରଣ ସେ ଜାଗାରେ ଜାଗା ବହୁତ କମ୍ ବସି ପୂଜା କରିବା ପାଇଁ। ସେଥିପାଇଁ ମୁଁ ଲିଭିଂ ରୁମ୍କୁ ନେଇ ଆସିଛି ଠାକୁରଙ୍କୁ। ଗୋଟେ ଛୋଟ ଷ୍ଟୁଲ୍ ଉପରେ ମୁଁ ପୁରା ଅର୍ଗାନାଇଜ୍ କରିକିରି ଠାକୁରଙ୍କର ଝୁଲା ରଖିକିରି ମୁଁ ସେଇଠି ପୂଜା କରୁଛି। ମୋର ବାଙ୍ଗାଲୋରରେ ବହୁତ ସାଙ୍ଗମାନେ ବି ଘରେ ଜନ୍ମାଷ୍ଟମୀ ପାଳନ କରନ୍ତି ଆଉ ଆମେ ସବୁ ବହୁତ ମାନେ ପିକ୍ଚର ସବୁ ସେୟାର କରୁ ଆମମାନଙ୍କ ଭିତରେ ଗ୍ରୁପରେ। ସୋ ବହୁତ ଭଲ ଲାଗେ ଦେଖିବା ପାଇଁ ଯେ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାରର ନୀତି ନିୟମ ପାଳନ କରିକିରି ଜନ୍ମାଷ୍ଟମୀକୁ ସେଲିବ୍ରେଟ୍ କରନ୍ତି। ଇଏ ଆମ ଭାରତବର୍ଷର ଗୋଟେ ବହୁତ ବଡ଼ ପର୍ବ। ମଥୁରାରେ, ବୃନ୍ଦାବନରେ ଯେଉଁ ସବୁ ଜନ୍ମାଷ୍ଟମୀ ପାଳନ କରାଯାଏ, ସିଏ ବହୁତ ଉଚ୍ଚ ଧରଣର ଜନ୍ମାଷ୍ଟମୀ ପାଳନ କରାଯାଏ ସବୁ ଜାଗାରେ। ଉଚ୍ଚ ଧରଣର ମାନେ ବହୁତ ନିଷ୍ଠାର ସହକାରେ। ଆମର ଏଠି ବାଙ୍ଗାଲୋର ଇସ୍କନରେ ବି ବହୁତ ସୁନ୍ଦର ଭାବରେ ଲାଇଭ୍ ଟେଲିକାଷ୍ଟ କରାହେଇଥିଲା ଜନ୍ମାଷ୍ଟମୀର। ଆପଣମାନଙ୍କ ପାଇଁ କିଛି ଷ୍ଟିଲ୍ ଫଟୋ ମୋର ମୁଁ ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ ଆପଣମାନେ, ମୁଁ କେମିତି ଆକ୍ସେସରିଜ୍ ସବୁ ୟୁଜ୍ କରିଥିଲି, କ'ଣ ଡ୍ରେସ୍ ପିନ୍ଧିଥିଲି, କେମିତି ନିଜକୁ ସଜେଇଥିଲି ପୂଜା ପାଇଁ। ବର୍ତ୍ତମାନ ଆସି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଆରତି କରିବା ଠାକୁରଙ୍କର। ମୁଁ କର୍ପୂର ଆରତି କରୁଛି। ଆଉ ଥରେ ଚାଲନ୍ତୁ ଭଗବାନଙ୍କର ଭଜନ, ଗୋପାଳଙ୍କର ଭଜନ ଗାଇବା।
आरती कुंज बिहारी की, हे गिरिधर कृष्ण मुरारी की। आरती आरती कुंज बिहारी की, हे गिरिधर कृष्ण मुरारी की। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ବର୍ତ୍ତମାନ ମୋର ସନ୍ଧ୍ୟା ଆଳତି ସରିଗଲା ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ, ମୁଁ ଗୋଟେ ପିତ୍ତଳର ୱାର୍ଲିରେ ଠାକୁରଙ୍କ ସାମ୍ନାରେ କିଛି ଫ୍ଲୋଟିଂ ଫ୍ଲାୱାର୍ସର ଆରେଞ୍ଜମେଣ୍ଟ କରିଛି। ସୋ କିଛି ଫୁଲ ମୋର ଠାକୁରଙ୍କ ପାଖରୁ ବଞ୍ଚି ଯାଇଥିଲା, ସେଇଟାକୁ ମୁଁ ଏଇ ଫ୍ଲୋଟିଂ ଆରେଞ୍ଜମେଣ୍ଟରେ କରିକିରି, ଫ୍ଲୋଟିଂ ଆରେଞ୍ଜମେଣ୍ଟ କରିକିରି ଠାକୁରଙ୍କ ସାମ୍ନାରେ ରଖିଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏବେ ଧୂପ ଦେବା। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ସନ୍ଧ୍ୟା ଦୀପଂ ନମୋ ନମଃ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ସନ୍ଧ୍ୟା ଦୀପଂ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ, ଏବେ ସନ୍ଧ୍ୟା ଆଳତି ସରିଲା, ଯିବା କିଚେନକୁ। କିଚେନରେ ରାତି ପାଇଁ ବ୍ୟବସ୍ଥା କରିବା। ଇଏ ଥିଲା ମୋର ସନ୍ଧ୍ୟାବେଳର ଗେଟଅପ୍। କେମିତି ଲାଗିଲା ଆପଣମାନଙ୍କୁ ମୋତେ ଡେଫିନେଟଲି କମେଣ୍ଟ ସେସନରେ କହିବେ। ଆଉ ଆଜି ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଯାହା ଯାହା କଲି, ତାର କିଛିଟା ଗ୍ଲିମ୍ସ ଆପଣମାନଙ୍କ ପାଇଁ ସୁଟ୍ କରିକିରି ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଡେଫିନେଟଲି ମୋର ଚ୍ୟାନେଲକୁ ଆସି ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ, ଆର୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ tata, bye bye, love you all.